ବୌଦ୍ଧ ବ୍ଲକ ବଘିଆପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପାଲି ଗ୍ରାମରେ ବନ୍ଦ ହୋଇଥିବା ପ୍ରାଥମିକ ବିଦ୍ୟାଳୟକୁ ପୁନଃ ଚାଲୁ କରିବା ଦାବିରେ ଆଜି ଅପରାହ୍ନ 4 ଘଣ୍ଟା ସମୟରେ ଗ୍ରାମର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସେମାନଙ୍କ ଅଭିଯୋଗ ଅନୁଯାୟୀ, 1985 ମସିହାରେ ସ୍ଥାପିତ ହୋଇଥିବା ନୂଆପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ କମ୍ ଛାତ୍ର ଥିବା ଦର୍ଶାଇ ସରକାର ବନ୍ଦ କରିଦେଇଛନ୍ତି। ଫଳରେ ବର୍ତ୍ତମାନ ଗ୍ରାମର 45 ଜଣ ଛାତ୍ରଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ 2.5 କିଲୋମିଟର କେନାଲ ରାସ୍ତା ଦେଇ ଲକ୍ଷ୍ମୀପଦର ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଛନ୍ତି। ତେଣୁ ବିଦ୍ୟାଳୟ ପୁନର୍ବାର ନୂଆପାଲି ଗ୍ରାମରେ ଖୋଲିବାକୁ ସେମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିଥିଲେ।
ନୂଆପାଲି ବଘିଆପଡ଼ା ପଞ୍ଚାୟତ ଆଉ ସ୍କୁଲ ଆମର ପ୍ରାଥମିକ ବିଦ୍ୟାଳୟ 1ରୁ 5 ଯାକେ ପଢ଼ୁଥିଲେ ଛୁଆମାନେ। ଏବେ ଲକ୍ଷ୍ମୀପଦର ଯାଉଛନ୍, ବହୁତ ଅସୁବିଧା ହେଉଛି। କେନାଲ ରାସ୍ତା ଆଉ ପଢ଼ିଯିବା ଲାଗି ଛୁଆମାନେ ବି ଘମଣ୍ଡ କରୁଛନ୍, ଆମେ ଏତେ ଧୁରିଆ କେମିତି ଯିମୁ ବୋଲିକିନା ଘମଣ୍ଡ କରୁଛନ୍। ଆଉ ଆମେ ଅଭିଭାବକମାନେ କାମ କରି ଯିମୁ କି ଆଉ ତା ଛୁଆମାନଙ୍କୁ ଛାଡ଼ି ନେମୁ? ଏବେ ଆମକୁ ସମସ୍ତ ସବୁ ଅଫିସ୍କି ଯାଇ ଯାଇ ହଇରାଣ ହେଇକିନା ଏବେ ଆସୁଛନ୍, ଜିଲ୍ଲାପାଳକୁ ଟିକେ ଜଣେଇବା ଲାଗି ଆସିଛୁ।